2019ରେ ଓଡ଼ିଶାର ମାଟ୍ରିକ ପରୀକ୍ଷାର ଫଳାଫଳ କେବେ ବାହାରିବ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଇଣ୍ଟିଫିକ୍ ଓଡ଼ିଆ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ଗୋଟେ ରୁମର ସବୁ ଜାଗାରେ ଦେଖିବାକୁ ମିଳିଛି ଯେ ମାଟ୍ରିକ ରିଜଲ୍ଟ ମେ 7ରେ ବାହାରିଯିବ। କିନ୍ତୁ ଏହା ସତ୍ୟ ନୁହେଁ, ବାସ୍ ୟୁଟ୍ୟୁବରେ କେତେ ଲୋକ ର୍ୟୁମର କରିଦେଇଛନ୍ତି। ଆକ୍ଚୁଆଲି ଗଲା ବର୍ଷ ମାନେ 2018ରେ ମେ 7ରେ ରିଜଲ୍ଟ ବାହାରିଥିଲା। ସେଇଟାକୁ ନେଇ କନଫ୍ୟୁଜନ୍ ବଢ଼ିଛି, କିନ୍ତୁ ଏହା ସତ୍ୟ ନୁହେଁ। ସ୍କ୍ରିନ୍ରେ ଥିବା ସ୍କ୍ରିନସଟ୍ ଏହାର ପ୍ରୁଫ୍। ମାଧ୍ୟମିକ ଶିକ୍ଷା ପରିଷଦ ରିଜଲ୍ଟ ବିଷୟରେ କିଛି ଅଫିସିଆଲ ନୋଟିସ୍ ଦେଇନାହାନ୍ତି, କିନ୍ତୁ ଏହାର ଟେଣ୍ଟେଟିଭ୍ ଡେଟ୍ ବିଷୟରେ ଜଣାପଡ଼ୁଛି। ଗତ ବର୍ଷର ପରୀକ୍ଷା 23 ଫେବୃଆରୀରେ ହେଇଥିଲା ଓ ରିଜଲ୍ଟ ମେ 7ରେ ପ୍ରକାଶ ପାଇଥିଲା। ସେମିତି 2019ରେ ମଧ୍ୟ ସମାନ ତାରିଖରେ ପରୀକ୍ଷା ଷ୍ଟାର୍ଟ ହେଇଥିବାରୁ ଏ ବର୍ଷ ମଧ୍ୟ ମେର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଫଳାଫଳ ପ୍ରକାଶ ପାଇବା କଥା। କାରଣ ଖାତାର ମୂଲ୍ୟାୟନ ମାର୍ଚ୍ଚ 24ରେ ଆରମ୍ଭ ହୋଇଯାଇଥିଲା ଓ ଏପ୍ରିଲ 5ରେ ଶେଷ ହୋଇଥିଲା। ମାନେ ଖାତା ମୂଲ୍ୟାୟନକୁ ଗୋଟିଏ ମାସ ହେଇଗଲାଣି। ଓ ଏଥର ଗୋଟିଏ ନୂଆ ସିଷ୍ଟମ୍ କରାଯାଇଥିଲା। ମୂଲ୍ୟାୟନ ସହିତ ମାର୍କକୁ ଡାଇରେକ୍ଟଲି ୱେବସାଇଟ୍ରେ ଅପଲୋଡ଼ କରାଯାଇଥିଲା। ମାନେ ଏପର୍ଯ୍ୟନ୍ତ ପ୍ରାୟ ସମସ୍ତଙ୍କର ମାର୍କ ୱେବସାଇଟ୍ରେ ଅପଲୋଡ଼ ହୋଇସାରିଛି। ଏଥିରେ ଯେମିତି କୌଣସି ଭୁଲ ନଥିବ, ସେଥିପାଇଁ ଯାଞ୍ଚ କରାଯାଏ। ଯାଞ୍ଚ କରିଲା ପରେ ରିଜଲ୍ଟକୁ ପ୍ରକାଶ କରାଯାଏ। ତ ଲାଗୁଛି ପ୍ରାୟ 10 ଦିନ ଭିତରେ, ମାନେ ମେ ଦ୍ୱିତୀୟ ସପ୍ତାହରେ ରିଜଲ୍ଟ ପ୍ରକାଶ ପାଇଯିବ। କାରଣ ଏ ବର୍ଷ 5,87,720 ଜଣ ପିଲା ପରୀକ୍ଷା ଦେଇଛନ୍ତି। ଟିକିଏ ଭୁଲ ପାଇଁ ଗୋଟିଏ ପିଲାର ଭବିଷ୍ୟତ ଖରାପ ହେଇଯିବ। ସେଥିପାଇଁ ଭଲ ଭାବରେ ଯାଞ୍ଚ କରାଯାଏ। ଆଶା କରୁଛି ଆପଣମାନେ ପରୀକ୍ଷାରେ ସଫଳ ହୁଅନ୍ତୁ ଓ ବଡ଼ ମଣିଷ ହୁଅନ୍ତୁ। ପ୍ରଶ୍ନ ଥିଲେ କମେଣ୍ଟ କରନ୍ତୁ। ଧନ୍ୟବାଦ।